ଉଠିଗଲା କି ମହାରାଜ?
ହଁ ସେନାପତି, ମହାରାଜ ପାଇଁ ଗରମ ଗରମ ପାସ୍ତା ଆଉ ସାହି ପନିର ପରସା ଯାଉ। ରହ ଟିକେ।
ମୁଁ କିଏ?
ମହାରାଣୀ।
ତୁ କିଏ?
ଚାକର।
ତାହେଲେ ଜଲ୍ଦି ଜଲ୍ଦି ସବୁ ରୁମ୍ ସଫା କର, ଦୀପାବଳି ଆସିଲାଣି।
ହଟ୍।
ଭଲରେ କହୁଛି, ସଫା କରିଦେ।
ଜଇଆ ପଛେ ଜୀବନ ଦେଲା, ନଇଲା ନାହିଁ ମଥା। ଏ ସଂଗ୍ରାମ ପଛେ ଉପାସ ରହିବ, ହେଲେ କାଟିବନି ତା କଥା ମହାରାଣୀ।
ଭାବୁଥିଲି କାଳୀ ପୂଜା ଖର୍ଚ୍ଚ 500 ଟଙ୍କା ଦେବି ବୋଲିକି, ହଉ ନ ନେଲି ନାହିଁ।
ବୁଢୀ ବୁଢୀ ଟିକେ। ଫାଇନାଲି ସବୁ କାମ ସରିଗଲା। ଓହୋ ବୋଉ, ସବୁ ନିଟ୍ ଆଣ୍ଡ କ୍ଲିନ୍, ପୁରା ବିସଲାରି ୱାଟର ମାଲଟା ଦେଲୁ। ପୂଜା ବଜାର ଜମିଗଲା।
ଏଇ ନେଲୁ ନେଲୁ, ପିଠାଟା ନେଲୁ।
ହଉ।
ଦୀପାବଳି ପାଇଁ କିଣି ଆଣିବୁ।
ଏ, ପଇସାଟା?
ପଇସା ବା ଦେଲି।
ଏଇ, ମୋ ସହ ମଜା କରନା। ଆଟା ମାଝି ସଟକଲି, ତୁମ ରୂପ ଦେଖିନୁ। ମୁଁ ଭଲରେ ବିହଙ୍ଗ, ଖୁସି ହେଲେ କେଦାର ଆଉ ହସିଲେ ହେମନ୍ତ, କିନ୍ତୁ ଯଦି ରାଗିଯାଏ ପୁରା ରକ୍ତ ଚରିତ୍ର। ହଁ।
ଆରେ, କଣ କହୁଥିଲୁ କି ରେ?
ଇଏ ନା, ମୁଁ ବୋଉକୁ ପଚାରୁଥିଲି ଦୀପାବଳିରେ କୋଉ କଲର ଲିଚୁ ଲଗା ହବ।
କଣ ଗୋଟେ ରୂପ କଥା କହୁଥିଲୁ?
ରୂପା, ରୂପା। ଇଏ ଧନତେରସରେ ବୋଉକୁ ପଚାରୁଥିଲି ରୂପା କିଣିବା କି ନାହିଁ।
ଇଏ କଣ କହିଲାଣି ରୂପା କିଣିବ ବୋଲି?
ଯୋଉ ତ ପଇସା ରଖିନି, ସେ ତ ଘର ସଫା କରି ନେଇଗଲା।
କଣ?